ନମସ୍କାର, ମୁଁ ସଂଗ୍ରାମୀ ଆପଣମାନଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର। 78ତମ ଜନ୍ମବାର୍ଷିକୀରେ ଭାରତରତ୍ନ ରାଜୀବ ଗାନ୍ଧୀଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ରାଧାକୃଷ୍ଣଙ୍କ ଅଶ୍ଳୀଳ ଚିତ୍ର ବିକ୍ରୟ କରି ଏହାକୁ ଜନ୍ମାଷ୍ଟମୀ ବିକ୍ରୟ ବୋଲି କହିଲା ଆମାଜନ। ଏହା ପୂର୍ବରୁ ଗଞ୍ଜେଇ ଏବଂ ବୋମା ତିଆରି ସାମଗ୍ରୀ ବିକ୍ରୟ କରୁଥିବା ନେଇ ଅଭିଯୋଗ ହୋଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ହେଲା ସିବିଆଇ ଚଢ଼ାଉ। ସେପଟେ କେଜରିୱାଲ କହିଲେ, କୌଣସି ରେଡ୍ ଆମକୁ ରୋକିପାରିବନି। ମୁଁ ନିଶ୍ଚିନ୍ତ ଯେ ଆଗାମୀ ଦିନରେ ସେମାନେ ମୋତେ ଗିରଫ କରିବେ, କାରଣ ମୁଁ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷାମନ୍ତ୍ରୀ ବୋଲି କହିଲେ ମନୀଷ ସିସୋଦିଆ। ବିବାଦୀୟ କିକ୍ ବକ୍ସର ଆଣ୍ଡ୍ରିଉ ଟେଟ୍କୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ନିଷେଧ କରାଯାଇଛି। ଗେହଲଟଙ୍କ ଭୁଲ ଅଧୀନରେ ସମଗ୍ର ରାଜସ୍ଥାନ ରାଜ୍ୟରେ ଆତଙ୍କ ଖେଳିଯାଇଛି। ହିନ୍ଦୀ ଇଣ୍ଡଷ୍ଟ୍ରିର ଅନ୍ୟତମ ଉତ୍ସର୍ଗୀକୃତ ଏବଂ ସର୍ବୋତ୍ତମ ଅଭିନେତା ରଣଦୀପ ହୁଡାଙ୍କୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା କୁହାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 10ଟା 56 ମିନିଟ୍ରୁ 11ଟା 10 ମଧ୍ୟରେ ହେବ ନବାଗ୍ନ ଲାଗି। ଭାରତୀୟ ରେଳ ତରଫରୁ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ହେଲା ଆରମ୍ଭ। ମୋହାଲି ଏବଂ ସାହନେୱାଲ ପ୍ରଥମ ଯାତ୍ରା ଆରମ୍ଭ କଲା ଏହି ଟ୍ରେନ୍। ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ 100 ଏମବିବିଏସ୍ ସିଟ୍ ଲାଗି ମିଳିଲା ଅନୁମୋଦନ। ଚଳିତ ଶିକ୍ଷାବର୍ଷ ହେବ ପାଠପଢ଼ା। ପୁରୀରେ ବନ୍ୟାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ବନ୍ୟା ପାଣିରେ 55ଟି ପଞ୍ଚାୟତର 201ଟି ଗାଁ ଏପର୍ଯ୍ୟନ୍ତ ଘେରରେ ଅଛି। ୟୁଏସ୍ ସଂଗ୍ରହାଳୟରେ ସ୍ଥାନ ପାଇବାରେ ପ୍ରଥମ ଭାରତୀୟ ମହିଳା ପାଇଲଟ ହେଲେ କ୍ୟାପ୍ଟେନ୍ ଜୋୟା ଅଗ୍ରୱାଲ। ନର୍ଥ ପୋଲ୍ ଉପରେ ଉଡ଼ାଇଲେ ଏୟାର ଇଣ୍ଡିଆନ୍ ବିମାନ। ଦୁର୍ବଳ ଶ୍ରେଣୀର ବ୍ୟକ୍ତିଙ୍କୁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଦେବା ଉପରେ ବିଚାର ବିମର୍ଶ କରିବାକୁ WHO ଦେଲା ପରାମର୍ଶ। ଆଟଲାଣ୍ଟିକ୍ ମହାସାଗର ତଳେ ମିଳିଲା 400 ମିଟର ଗଭୀରତାରେ 8.5 କିଲୋମିଟର ଦୀର୍ଘ ବିଶାଳ ଗର୍ତ୍ତର ସନ୍ଧାନ। ପ୍ରାୟ 66 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ମାଡ଼ ହୋଇଥିବା ଏକ ଧୂମକେତୁର ପ୍ରଭାବରୁ ଏହି ଗର୍ତ୍ତ ସୃଷ୍ଟି ନେଇ ଅନୁମାନ କରାଯାଇଛି। ମଙ୍କିପକ୍ସ ନମୁନା ପରୀକ୍ଷଣ ପାଇଁ ଦେଶର ପ୍ରଥମ ସ୍ୱଦେଶୀ ନିର୍ମିତ ଆରଟିପିସିଆର କିଟ୍ ଆନ୍ଧ୍ରପ୍ରଦେଶର ମେଡିଟେକ୍ ଜୋନ୍ରେ ହେଲା ଶୁଭାରମ୍ଭ। ପୁଣି ଥରେ ଆମେରିକା ନ୍ୟୁୟର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗିଦେଲେ ଏବଂ 2 ସପ୍ତାହ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ପୁଣି ହୋଇପାରେ 26.11 ଆକ୍ରମଣ। ମୁମ୍ବାଇ ଟ୍ରାଫିକ୍ ପୋଲିସର ହ୍ୱାଟ୍ସଆପ୍ ନମ୍ବରକୁ ଆସିଲା ମେସେଜ। ଟେକ୍ନିକାଲ ସମସ୍ୟା ଯୋଗୁଁ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ। ପରୀକ୍ଷାର୍ଥୀଙ୍କ ଅଭିଯୋଗ, ପ୍ରଶ୍ନପତ୍ର ହୋଇପାରୁନାହିଁ ଡାଉନଲୋଡ୍। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅର୍ଦ୍ଧାଲୁଆ ଗ୍ରାମର ଯୁବକ ଶାନ୍ତନୁ ମଲ୍ଲିକ ହାଇଦ୍ରାବାଦରେ ମୃତ୍ୟୁ, ପରିବାର ଲୋକଙ୍କ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଗୀତାରାଣୀ ମାଇନ୍ସ ନିକଟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ 14 ଚକିଆ ହାଇୱା ଜଳି ଯାଇଥିବା ବେଳେ ଏହାର ଚାଳକ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ଟିକରପଡ଼ା ଗ୍ରାମରେ ଘର କାନ୍ଥ ଭୁଶୁଡ଼ି ସ୍ତ୍ରୀ ମୃତ ଏବଂ ସ୍ୱାମୀ ଗୁରୁତର। ତେବେ ଆଜି ପାଇଁ ଏତିକି, ମତେ ଦିଅନ୍ତୁ ବିଦାୟ, ଆଉ ଦେଖୁଥାନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କାଲି ପୁଣି ଦେଖାହବ ଠିକ୍ ଏଇ ସମୟରେ ଆଉ 21ଟି ବଡ଼ ଖବର ସହ।